ଆପଣଙ୍କ ସାମନେ କହିବାକୁ ଯାଉଛି, ଭିଡ଼ିଓଟା ପୁରା ଦେଖିବେ। ବୈଷ୍ଣବ ପରମ୍ପରା କ'ଣ? ବୈଷ୍ଣବ ପରମ୍ପରା, ବୈଷ୍ଣବ ଅର୍ଥ ମତଲବ ଅର୍ଥ ହେଉଛି ଯେଉଁ ବିଷ୍ଣୁଙ୍କର ଭକ୍ତ ତାଙ୍କୁ ବୈଷ୍ଣବ କହନ୍ତି। ବିଷ୍ଣୁଙ୍କର ସେବକ, ବିଷ୍ଣୁଙ୍କ ଭକ୍ତ, ତାଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବ ସିଏ ଗୋଟେ ପରମ୍ପରା କ'ଣ? ପରମ୍ପରା ହେଉଛି ଏଇଟା ପଦ୍ମପୁରାଣରେ ବି କୁହାଯାଇଛି। ପଦ୍ମପୁରାଣ କୁହାଯାଇଛନ୍ତି, ସମ୍ପ୍ରଦାୟ ବିହୀନ ଯେ ମନ୍ତ୍ରସ୍ଥ ବିଫଳ ମତ ଅତହୁ କଳହୁ ସମ୍ପ୍ରଦାୟନ। କଳିଯୁଗରେ ସମ୍ପ୍ରଦାୟ ବିହୀନ ହେଲେ ଆମକୁ ମନ୍ତ୍ର ଯେଉଁ ଶିକ୍ଷା ସବୁ ଦୀକ୍ଷା ଇଏ ସବୁ ଭ୍ରମରେ ପଡ଼ିଯିବ। ଏଣୁ ଶାସ୍ତ୍ରରେ ଲେଖା ହେଇଛି ସମ୍ପ୍ରଦାୟ ଯେଉଁ ଦୀକ୍ଷା ଆଦି ସଂସ୍କାର ହେବା ଦରକାର, ଶିକ୍ଷା ପ୍ରାପ୍ତ କରିବା ଦରକାର। ଆଉ ଇଏ ସମ୍ପ୍ରଦାୟ ସ୍ୱୟଂ ଭଗବାନ ବନେଇଛନ୍ତି, ମନୁଷ୍ୟ ତିଆରି। ଯେମିତି ଭଗବତ ଗୀତାରେ ଭଗବାନ କହୁଛନ୍ତି, ଚତୁର୍ବର୍ଣ୍ଣ୍ୟା ମୟା ସୃଷ୍ଟ ଗୁଣ ମେରା ଦ୍ୱାରା ଚାରି ବର୍ଣ୍ଣ ଆଶ୍ରମ ବନା ହେଇଛି। ଏମିତି ଚାର ସମ୍ପ୍ରଦାୟ ଭଗବାନ ଆକୁ ବନେଇଛନ୍ତି। ଏଇଟା ପଦ୍ମପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣରେ, ଗର୍ଗ ସଂହିତାରେ ଆଦି ବୈଦିକ ଶାସ୍ତ୍ରରେ ଲେଖା ହେଇଛି। ଲେଖା ହେଇଛି କ'ଣ? ସମ୍ପ୍ରଦାୟ ବିହୀନ ଯେ ମନ୍ତ୍ରସ୍ତେ ବିଫଳା ମତା ଅତୌ କଳୌ ଭବିଷ୍ୟନ୍ତି ଚତ୍ୱରା ସମ୍ପ୍ରଦାୟନ। ସେ କଳିଯୁଗରେ ଚାର ସମ୍ପ୍ରଦାୟ ହେଇଛି, ଅଲଗା ଯୁଗରେ ନାହିଁ, କଳିଯୁଗ ପାଇଁକା ଲେଖା ହେଇଛି କଳଉ ଚତୁର ସମ୍ପ୍ରଦାୟନ। ଆଉ ସେ ଚତୁର ସମ୍ପ୍ରଦାୟ କ'ଣ ଅଛି? ଶ୍ରୀ ବ୍ରହ୍ମ ରୁଦ୍ର ସନକ ବୈଷ୍ଣବ କ୍ଷେତ୍ରିପାବନ ଚତ୍ୱାରସ୍ତେ କଳଉ ଭବ୍ୟ ହି ଉତ୍କଳେ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିରାଜମାନ ହେ ଅଛନ୍ତି। ଆଉ ସେଇଟା ହେଉଛି ଚାର ସମ୍ପ୍ରଦାୟର ନାମରେ ବିଖ୍ୟାତ କୁହାଯାଇଛି। ସେ ଚାର ସମ୍ପ୍ରଦାୟ କ'ଣ? ଶ୍ରୀ, ଶ୍ରୀ ମତଲବ ଲକ୍ଷ୍ମୀ ଦ୍ୱାରା ଏକ ପରମ୍ପରା ଅଛି। ଭଗବାନ ଲକ୍ଷ୍ମୀକୁ ଯେଉଁ ଶିକ୍ଷା ଦେଇଥିଲେ, ଲକ୍ଷ୍ମୀ ମାତାକୁ, ତାଙ୍କର ପୁଣି ଶିକ୍ଷା ଅନୁଯାୟୀ ପରମ୍ପରା ଆସିଲେ। ଆଉ ସେ ପରମ୍ପରାରେ କଳିଯୁଗରେ ଯେଉଁ ଅଛି ତା ପର ଲାଇନ୍ରେ ଅଛି ରାମାନୁଜ। ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେଲେ ରାମାନୁଜାଚାର୍ଯ୍ୟ। ଆଉ ସେମିତି ବ୍ରହ୍ମ ସମ୍ପ୍ରଦାୟ, ଭଗବାନ ମଧ୍ୟ ବ୍ରହ୍ମାକୁ ଶିକ୍ଷା ଦେଇଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଆମେ ଜାଣିଛନ୍ତି। ତେଣୁ ବ୍ରହ୍ମାକୁ ଶିକ୍ଷା, ବ୍ରହ୍ମାଙ୍କର ଯେଉଁ ପରମ୍ପରା ଅଛି କଳିଯୁଗରେ ସେ ଆଚାର୍ଯ୍ୟ ହେଲେ ମାଧବାଚାର୍ଯ୍ୟ, ମାଧବାଚାର୍ଯ୍ୟ କଳିଯୁଗରେ। ସେମିତି ସନକ, ରୁଦ୍ର, ରୁଦ୍ର ମାନେ ଭଗବାନ ଶିବଜୀଙ୍କୁ ମଧ୍ୟ ବି ଭଗବାନ ଶିକ୍ଷା ଦେଇଛନ୍ତି। ଆଉ ରୁଦ୍ର ସମ୍ପ୍ରଦାୟର କଳିଯୁଗରେ ଯେଉଁ ଆଚାର୍ଯ୍ୟ ହେଲେ ସିଏ ହେଲେ ବିଷ୍ଣୁ ସ୍ୱାମୀ, ବିଷ୍ଣୁ ସ୍ୱାମୀ ରୁଦ୍ର ସମ୍ପ୍ରଦାୟର। ଆଉ ସନକ, ସନକ ମାନେ ସନକ ଶବ୍ଦ ଅର୍ଥ ଚତୁର୍କୁମାର। ବ୍ରହ୍ମାଜୀ କି ଯେଉଁ ଚାରି ପୁତ୍ର ଥିଲେ ତାଙ୍କର ଏକ ପରମ୍ପରା ଅଛି। ଭଗବାନ ମଧ୍ୟ ଚତୁର୍କୁମାରକୁ ଶିକ୍ଷା ଦେଇଥିଲେ ଆଉ ତାଙ୍କର ଏକ ପରମ୍ପରା ଚାଲୁଛି। ସେଇ ପରମ୍ପରାକୁ କଳିଯୁଗର ଆଚାର୍ଯ୍ୟ ହେଲେ ନିମ୍ବାର୍କ ଆଚାର୍ଯ୍ୟ। ଇଏ ଚାର ବୈଷ୍ଣବ ଆଚାର୍ଯ୍ୟ, ବୈଷ୍ଣବ ସମ୍ପ୍ରଦାୟ, ବୈଷ୍ଣବ ଗୁରୁ ଗ୍ରହଣ କଲେ ଆମେ ଜୀବନରେ ଭକ୍ତି କରିପାରିବା, ଜୀବନରେ ସିଦ୍ଧି ପ୍ରାପ୍ତି କରିପାରିବା, ଆଉ ଆମର ମନ୍ତ୍ର ସିଦ୍ଧି ପ୍ରାପ୍ତି ହୋଇପାରିବ। ନହେଲେ ତ ଅଲଗା କେଉଁ ସମ୍ପ୍ରଦାୟରେ ହେବନି। କୁହାଯାଇଛି ସମ୍ପ୍ରଦାୟ ବିହୀନ ହେଲେ ଆମର ଯେଉଁ ପରମ୍ପରା ବିହୀନ ଯଦି ହୁଅନ୍ତି, ଆମର ଶ୍ରବଣ, ଆମର କୀର୍ତ୍ତନ ଯେଉଁ ବି ଆମର ସବୁ ନିଷ୍ଫଳ ହୋଇଯିବ। ଆଉ କୋଇ ମନ୍ତ୍ର ଦୀକ୍ଷା ଆଦି ଫଳ ବି ନିଷ୍ଫଳ ହେଇଯିବ ଯଦି ସମ୍ପ୍ରଦାୟ ବୈଷ୍ଣବ ନହେଲା। ଏଥିପାଇଁକା କଳିଯୁଗର ଅଧିକୃତ ସମ୍ପ୍ରଦାୟ ରହିଛନ୍ତି। ଆଉ ଅଧିକୃତ ସମ୍ପ୍ରଦାୟରୁ ଆମେ ଶିକ୍ଷା ଦୀକ୍ଷା ଆଦି ଗ୍ରହଣ କରିବା ଦରକାର ଆଧ୍ୟାତ୍ମିକ ପ୍ରଗତି ପାଇଁକା, ତବେ ଜୀବନର ସଫଳତା ହେବ। ଜବ ତକ ଆମେ ପ୍ରାମାଣିକ ପରମ୍ପରା ଦୀକ୍ଷା ଆଦି ସଂସ୍କାର ନ ହେଇଛେ, ତମେ ଆମେ ପ୍ରାମାଣିକ ବୈଷ୍ଣବ ରୂପେ ଆମେ ସ୍ୱୀକୃତି ପ୍ରାପ୍ତି କରିପାରିବା ନାହିଁ। ମନମାନି ଢଙ୍ଗ ସେ କାର୍ଯ୍ୟ କଲେ ଜୀବନ କି ସଫଳତା ମିଳେ ନା। ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି। ଆଉ ଭଗବତ ଗୀତାରେ ମଧ୍ୟ ଭଗବାନ ସ୍ୱୟଂ କହିଛନ୍ତି। ତେଣୁ ଆମକୁ ପ୍ରାମାଣିକ ଶାସ୍ତ୍ର ସିଦ୍ଧାନ୍ତ ଯଦି ଚାଲିବ, ଜୀବନରେ ସଫଳତା ଦେଖିବା, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏକ ପ୍ରାମାଣିକ ପରମ୍ପରାର ଗୁରୁ ଶିଷ୍ୟ ଯେଉଁ ପରମ୍ପରା ଅଛି, ସେ ପରମ୍ପରାର ଏକ ପ୍ରାମାଣିକ ଶିଷ୍ୟ ଆଚାର୍ଯ୍ୟଙ୍କ ମଧ୍ୟରେ ଆମେ ଦୀକ୍ଷା ଆଦି ସଂସ୍କାର ଆଦି ଶିକ୍ଷା ଆଦି ପ୍ରାପ୍ତି କଲେ ତବେ ଆମେ ଆଧ୍ୟାତ୍ମିକ ଚିଜକୁ ବୁଝିପାରିବା। ତବେ ଦେଖୁନାହାନ୍ତି, ଆମେ ଯଦି ପ୍ରାମାଣିକ କୋଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁନାହାନ୍ତି, ଆମ କୋଇ ମେଡ଼ିକାଲ ଡକ୍ଟର ବି ନେଇ ପାରିବାନି। ସେମିତି କୋଇ କୋଚିଂ ନେଇକି କି ମାର୍କେଟରୁ କିତାବ ଖରିଦି କରିକି କହିବ ମେଡ଼ିକାଲ ସାଇନ୍ସର ପୁସ୍ତକ ଖରିଦି କଲି ଆଉ ଆଣିକି ପଢ଼ିକି ମୁଁ ଡକ୍ଟର ବନିଯିବି, ସେମିତି ହେଇପାରିବନି। ପ୍ରାମାଣିକ ଏକ ଡକ୍ଟର ଚାହିଏ, ଯେଉଁ ଅଥେଣ୍ଟିକ୍ ଆମର ଡକ୍ଟର ଇନଷ୍ଟିଚ୍ୟୁଟ୍ ଅଛି, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରେ ପଢ଼ିବେ। ସେଇଭଳି ପ୍ରାମାଣିକ ଯଦି ବୈଷ୍ଣବ ସେ ଦୀକ୍ଷା ଆଚାର୍ଯ୍ୟ ଦ୍ୱାରା ଶିକ୍ଷା ଦୀକ୍ଷା ଆଦି ନେଉଛନ୍ତି, ତେବେ ଜୀବନରେ ଆମେ ଅନୁଭବ କରିପାରିବା ଆଧ୍ୟାତ୍ମିକ ଚିଜଟା କ'ଣ, ଭଗବାନ କ'ଣ, ଆତ୍ମା କ'ଣ, ସେ ବିଷୟରେ ଜାଣି ହେବ। ନହେଲେ ତ ଜାଣି ହେବନି, କିଛି ବୁଝିପାରିବେନି। ସେଥିପାଇଁକା ବୈଷ୍ଣବ ପରମ୍ପରା ବହୁତ ଆବଶ୍ୟକ। ବୈଷ୍ଣବ ପରମ୍ପରା ଦ୍ୱାରା ଶିକ୍ଷା ପ୍ରାପ୍ତି, ଦୀକ୍ଷା ପ୍ରାପ୍ତି କରିବା ଦରକାର। ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ।
ଆଉ ଅଧିକ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, କୋଇ ଜିଜ୍ଞାସା ଅଛି, ସେଥିପାଇଁକା ଆମର ନମ୍ବରରେ ଫୋନ୍ କରନ୍ତୁ, 9897538392, 9897538392। ସେଥିରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ପ୍ରଶ୍ନର ଜିଜ୍ଞାସା, ଯେଉଁ ବି ଆପଣଙ୍କର ମାନେ କମେଣ୍ଟ ଅଛି, ଆପଣ ଏ ପ୍ରଶ୍ନ ପଚାରିପାରିବେ। ହରେ କୃଷ୍ଣ।